ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସ୍ୱାସ୍ଥ୍ୟ ମନ୍ତ୍ର। ବ୍ୟସ୍ତତା କାରଣରୁ ଅନେକ ଲୋକ ପରିସ୍ରା ରୋକିଥାନ୍ତି। ଅଧିକ ସମୟ ପରିସ୍ରା ରୋକିବା ଦ୍ୱାରା ବିପଜ୍ଜନକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଦୀର୍ଘ ସମୟ ପରିସ୍ରା ଅଟକାଇ ରଖିଲେ ମୂତ୍ରାଶୟରେ କୀଟାଣୁ ଜମା ହୁଅନ୍ତି ଓ ପରିସ୍ରା ନଳୀ ସଂକ୍ରମଣ ହୁଏ। ପରିସ୍ରାର ରଙ୍ଗ ବଦଳିଥାଏ ଏବଂ ପରିସ୍ରାରୁ ବହୁତ ଦୁର୍ଗନ୍ଧ ଜାତ ହୁଏ। ମୂତ୍ରାଶୟ ଯନ୍ତ୍ରଣା ଓ ପେଟ ଦରଜ ହେବାର ଏହା ଏକ କାରଣ। ପରିସ୍ରାରେ ୟୁରିଆ, ଆମିନୋ ଏସିଡ଼୍ ଥାଏ। ଦୀର୍ଘ ସମୟ ଧରି ପରିସ୍ରା ଅଟକାଇବା ଦ୍ୱାରା ଏହି ଉପାଦାନ ବୃକକରେ ପ୍ରବେଶ କରିବାର ଆଶଙ୍କା ବଢ଼େ ଏବଂ ଏହା ପରେ ପରେ କିଛି ଦିନ ପରେ ପଥର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ପରିସ୍ରା ରୋକିଲେ ବୃକକ ଉପରେ ଚାପ ମଧ୍ୟ ପଡ଼େ। ବୃକକ ଅକାମୀ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୁଏ। ପରିସ୍ରା ରୋକିବା ଦ୍ୱାରା ମୂତ୍ରାଶୟର ମାଂସପେଶୀ ମଧ୍ୟ ଦୁର୍ବଳ ହେବାର ଆଶଙ୍କା ଥାଏ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପରିସ୍ରା ଲାଗିଲେ ଏହାକୁ କେବେ ବି ରୋକନ୍ତୁ ନାହିଁ। ସଙ୍ଗେ ସଙ୍ଗେ ପରିସ୍ରା ଯାଆନ୍ତୁ, ନଚେତ ଏହା ଆପଣଙ୍କୁ ଭବିଷ୍ୟତରେ ବହୁତ ଖର୍ଚ୍ଚାନ୍ତ କରିପାରେ ଏବଂ କଷ୍ଟ ମଧ୍ୟ ଦେଇପାରେ। ଏହି ସ୍ୱାସ୍ଥ୍ୟ ସହିତ ଆଜି ମୁଁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।